ଭାରତୀୟ ନ୍ୟାୟିକ ଇତିହାସରେ ଏକ ଐତିହାସିକ ରାୟ ଆସିଛି। ପ୍ରଥମ ଥର ପାଇଁ ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କିତ ବିସ୍ତୃତ ଖବର। 26 ଜୁଲାଇ 2008ରେ ଅହମ୍ମଦାବାଦରେ ସନ୍ଧ୍ୟା ପ୍ରାୟ 6ଟା ବାଜି 30 ମିନିଟ୍ରେ ସିରିଜ ବୋମା ବିସ୍ଫୋରଣ ହୋଇଥିଲା। ପ୍ରାୟ 70 ମିନିଟ୍ରେ 21ଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 56 ଜଣଙ୍କର ମୃତ୍ୟୁ ହୋଇଥିବା ସଙ୍ଗେ ସଙ୍ଗେ 200ରୁ ଅଧିକ ଲୋକ ଆହତ ହୋଇଥିଲେ। ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏହି ବିସ୍ଫୋରଣର ଦୀର୍ଘ 14 ବର୍ଷ ପରେ ଐତିହାସିକ ରାୟ ଆସିଛି। ଅହମ୍ମଦାବାଦର ସ୍ୱତନ୍ତ୍ର କୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି। 49 ଜଣ ଦୋଷୀଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି, ଯେବେକି ପୂର୍ବରୁ ସେସନ୍ସ କୋର୍ଟ ଅନ୍ୟ 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସ୍ୱତନ୍ତ୍ର କୋର୍ଟ UAPA ଏବଂ IPC ଧାରା 203 ଅନୁସାରେ ଏହି ମାମଲାର ଶୁଣାଣି କରିଛନ୍ତି। ସ୍ୱତନ୍ତ୍ର ଜଜ୍ AR Patel ଏହି ମାମଲାର ଶୁଣାଣି ସମୟରେ ବିସ୍ଫୋରଣରେ ମୃତ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ 1 ଲକ୍ଷ ଟଙ୍କା, ଗମ୍ଭୀର ଭାବେ ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଏବଂ ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 25,000 ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏହା ସହିତ କୋର୍ଟ ମଧ୍ୟ 48 ଜଣ ଦୋଷୀଙ୍କୁ 2.85 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ମାମଲାର ଶୁଣାଣି ଅନଲାଇନ୍ ମାଧ୍ୟମରେ ହେଉଥିଲା, ଯେଉଁଥିରେ ଜେଲରେ ବନ୍ଦୀ ଥିବା ସମସ୍ତ ଦୋଷୀ ମଧ୍ୟ ହାଜିର ହୋଇଥିଲେ। ତେବେ କୋର୍ଟ ଏହି କେସ୍କୁ rare of the rarest case ବୋଲି କହିଛନ୍ତି। ତେବେ ରୋଚକର କଥା ଏହା କି ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏକକାଳୀନ ସର୍ବାଧିକ 38 ଜଣ ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି। ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ 26 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରାଯାଇଥିଲା।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।